ଜଗତସିଂହପୁର ସୌକିନ ଡ୍ରାମା କଳାକାର, ପରିଚାଳକ, ନିର୍ଦ୍ଦେଶକ, ବିଚାରକ, ଚିତ୍ରାଳୟ, ନୃତ୍ୟ ଓ ସଙ୍ଗୀତ ମିଳିତ ମଞ୍ଚର ଏକ ବୈଠକ ସ୍ଥାନୀୟ ବାଲିଆସ୍ଥିତ ଲକ୍ଷ୍ମୀ ନାରାୟଣ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡ୍ରାମା ସହ ଜଡ଼ିତ ସମସ୍ତ ବର୍ଗର ସମସ୍ୟା, ଏହାର ସ୍ଥାୟୀ ସମାଧାନ କରିବା ଏବଂ ସେମାନଙ୍କ ଭିତରେ ଭ୍ରାତୃଭାବ ବଜାୟ ରଖିବା ଲକ୍ଷ୍ୟ ନେଇ ଏ ସଂଗଠନର ସୃଷ୍ଟି। ପ୍ରଥମ ପ୍ରସ୍ତୁତି ବୈଠକରେ 50ରୁ ଉର୍ଦ୍ଧ୍ୱ ସଭ୍ୟମାନେ ଯୋଗଦେଇ ସେମାନଙ୍କର ଆଭିମୁଖ୍ୟ ଆଲୋକପାତ କରିଥିଲେ। ବରିଷ୍ଠ କଳାକାର ତଥା ନିର୍ଦ୍ଦେଶକ ମନୋଜ ସ୍ୱାଇଁଙ୍କ ସଭାପତିତ୍ୱରେ ଏହି ସଭାରେ ଯୁବ ନିର୍ଦ୍ଦେଶକ ରଞ୍ଜନ ବର୍ଦ୍ଧନ ପ୍ରାରମ୍ଭିକ ସୂଚନା, ଏ ଅନୁଷ୍ଠାନର ଲକ୍ଷ୍ୟ, ଉଦ୍ଦେଶ୍ୟ, ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇଥିଲେ। ପାଖାପାଖି 16ଟି ଅନୁଷ୍ଠାନର କଳାକାର ଓ ପରିଚାଳକ, ନୃତ୍ୟ ଦଳର ପ୍ରତିନିଧି, ବିଚାରକ ବିଜୟ ସ୍ୱାଇଁ, ନିର୍ଦ୍ଦେଶକ ପ୍ରଦୀପ ଶତପଥୀ ଓ ନଟବର ବାରିକ, କଳାକାର ଦେବଦାସ, ସରୋଜ ତ୍ରିପାଠୀ, ଆଶୀର୍ବାଦ ବିଶ୍ୱାଳ, ମାନସ ସ୍ୱାଇଁ, ବଳରାମ ମହାନ୍ତି, ବାପୁନି ସାମଲ, ସୁଶାନ୍ତ ସାହୁ, ରିଙ୍କୁ, ଅକ୍ଷୟ ସୁର ଏବଂ ଅନ୍ୟମାନେ। ପରିଚାଳକ ସୁଶାନ୍ତ ସ୍ୱାଇଁ, ବାବାଜୀ ମଲ୍ଲିକ, ଅଭିମନ୍ୟୁ ସାମନ୍ତ, ଲକି, ପବିତ୍ର ପ୍ରଧାନ ଏବଂ ଅନ୍ୟ 50ରୁ ଉର୍ଦ୍ଧ୍ୱ ସଭ୍ୟ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ଦୁଇ ସୌକିନ ଦିବଂଗତ କଳାକାର ମୁନା ବିହାରୀ ଓ ସାଗର ଦଳାଇ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ଜିଲ୍ଲାର ଅନ୍ୟ ଅଞ୍ଚଳ ଏରସମା, ଜଗତସିଂହପୁର ଓ ତାରପୁର, ପାରାଦୀପଠାରେ ପର୍ଯ୍ୟାୟକ୍ରମେ ପ୍ରସ୍ତୁତି ବୈଠକ କରାଯାଇ ସମସ୍ତ ସୌକିନ ଅନୁଷ୍ଠାନକୁ ଏଥିରେ ସାମିଲ କରାଯିବ। ଡ୍ରାମାର ମଞ୍ଚସ୍ଥ ସମୟରେ ଉପୁଜୁଥିବା ଅସୁବିଧା, ଭାଇଚାରା ସୃଷ୍ଟି କରିବା ଏହାର ମୁଖ୍ୟ ଲକ୍ଷ୍ୟ ହେବ ବୋଲି ସୂଚନା ମିଳିଛି। ଅନୁଷ୍ଠାନର ଦ୍ୱିତୀୟ ପ୍ରସ୍ତୁତି ବୈଠକ ଆସନ୍ତା ସେପ୍ଟେମ୍ବର 1 ରବିବାର ଅପରାହ୍ନ 3 ଘଟିକା ସମୟରେ ବାଲିଆ ଲକ୍ଷ୍ମୀନାରାୟଣ ମନ୍ଦିରଠାରେ ଅନୁଷ୍ଠିତ ହେବ। ଏଥିରେ ସମସ୍ତେ ଯୋଗ ଦେବାକୁ ଅନୁଷ୍ଠାନ ତରଫରୁ ନିବେଦନ କରାଯାଇଛି। ଆଗାମୀ ଦିନରେ ମଞ୍ଚ ତାର ଏକ ବନ୍ଧୁ ମିଳନ କରିବ ବୋଲି ଆହ୍ୱାକମାନେ ପ୍ରକାଶ କରିଥିଲେ।
ଆପଣଙ୍କ ପରିଚୟ?
ବାବାଚରଣ ମଲ୍ଲିକ।
ଆଜି କ'ଣ ଆଜି ବୈଠକ ହେଉଛି?
ବୈଠକ ହେଉଛି ଆମ ଜଗତସିଂହପୁର ଜିଲ୍ଲାର ସୌକିନ ଡ୍ରାମା ସହ ଜଡ଼ିତ ସମସ୍ତ କଳାକାର ବନ୍ଧୁମାନଙ୍କର ଏ ପ୍ରସ୍ତୁତି ବୈଠକ କରାଯାଇଥିଲା। ଆଜି ବି ଆଗରୁ ବି ଆହ୍ୱାନ କରାଯାଇଥିଲା। ତାର ମୂଳ ଲକ୍ଷ୍ୟ ହେଉଛି ଆମ ଜଗତସିଂହପୁର ଜିଲ୍ଲାରେ ଯେଉଁ କଳାର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେ କଳାର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଏଇ କଳାରୁ ଆମର ଭାଇଚାରା ସୃଷ୍ଟି ହୁଏ, କଳା ସଂସ୍କୃତି ବଜାୟ ରଖାଯାଏ ଏବଂ କଳାକୁ ଜୀବନ୍ତ ରଖାଯାଏ। କିନ୍ତୁ ଆମ କଳାକାର ଭାଇଙ୍କ ଭିତରେ ଏତେଟା ରହୁ, ଯେଉଁଗୁଡ଼ାକ ଭବିଷ୍ୟତରେ ଆମେମାନେ ଯେଉଁ ଡିରେକ୍ଟର ହୁଅନ୍ତୁ ବି ମ୍ୟୁଜିକ୍ ଟିମ୍ ହେଉ କି ଲେଡ଼ି ଆର୍ଟିଷ୍ଟ ହୁଅନ୍ତୁ କି ଡ୍ୟାନ୍ସ ଗ୍ରୁପଙ୍କ ପାଖରେ ଯେଉଁ ଡ୍ରାମା କମିଟି ବା ଡ୍ରାମା ଅନୁଷ୍ଠାନ ମାନେ କରୁଛନ୍ତି, ସେମାନଙ୍କ ପାଖରେ ଆମେ ତାଙ୍କ ପାଖରେ ଶିକାର ହେଇଯାଉଛୁ। କାହିଁକି ଆମ ବଜେଟ୍ ପାଖାପାଖି 1 lakh 1.50 lakh ପର୍ଯ୍ୟନ୍ତ ବର୍ତ୍ତମାନ କ୍ରସ୍ କଲାଣି। ତେଣୁକରି ଗାଁରେ ଆଉ କି ଅନୁଷ୍ଠାନ କରାଯିବ କି କେଉଁ ପ୍ରକାର ଆମେ କଳାକୁ ଜୀବନ୍ତ ରଖିପାରିବୁ? ସେଥିପାଇଁ ଆମ ଭିତରେ, ଆମ ଭାଇ ଭିତରେ ଏଇଟା ପ୍ରସ୍ତୁତି ବୈଠକ କରାଯାଇଥିଲା। ଇଏ ବୈଠକ ଆଜି ନୁହେଁ, ଏମିତି ବୈଠକ ଯେପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ନ ହୋଇଛି ଆମ କଳାକାରଙ୍କ ଭାଇକି ଭିତରେ ଏମିତି ଚାଲୁ ରହିବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ମୁଁ ନିର୍ଦ୍ଦେଶକ ଏବଂ ବିଚାରପତି ମନୋଜ କୁମାର ସ୍ୱାଇଁ। ଆଜି ଏ ଅଧିବେଶନର ମୁଁ ସଭାପତି। ସଭାପତି ହିସାବରେ ଆଜି ଆମେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଜଗତସିଂହପୁର ଜିଲ୍ଲାର କଳାକାର ଏକତ୍ରିତ ହୋଇଛନ୍ତି। ଆଗକୁ ଏ ତୃଣ ମହାତୃଣରେ ପରିଣତ ହେବ। ଯେଉଁ କଳାକାର ନିଷ୍ପେଷିତ ହୋଇଯାଉଛନ୍ତି, ଟର୍ଚରିଂର ଶିକାର ହେଉଛନ୍ତି, ସେମାନଙ୍କ ପାଇଁ ଏ ଅନୁଷ୍ଠାନ ଆଗକୁ ମୁଣ୍ଡକୁ ଛତା ହେଇ ନିଶ୍ଚିତ ରହିବ ଏବଂ ପୂର୍ଣ୍ଣ ପ୍ରାଣ ତାଙ୍କୁ ସାହାଯ୍ୟ ସହାନୁଭୂତି ଦେବ। ଚିତ୍ରାଳୟଙ୍କର ଅଣଦେଖା, ଲେଡ଼ି ଆର୍ଟିଷ୍ଟଙ୍କର ଟର୍ଚରିଂ, ମ୍ୟୁଜିକ୍ ପାର୍ଟି ଏବଂ ଡ୍ୟାନ୍ସ ଗ୍ରୁପ୍ ସମସ୍ତେ ବହୁତ ଟର୍ଚର କରୁଛନ୍ତି। ତେଣୁ ସେମାନଙ୍କ ସହିତ କୋଅପରେସନ୍ ରଖି କେମିତି ଆଗକୁ ଅନୁଷ୍ଠାନଟା ଭଲ ଭାବରେ ଚାଲିବ, ସେଥିପାଇଁ ଆମେ ଚେଷ୍ଟିତ, ଚେଷ୍ଟା କରିବୁ, ନିଶ୍ଚିନ୍ତ ସଫଳ ହେବୁ ବୋଲି ହିମାଳୟ ଉପରେ ଆଶା ଏବଂ ବିଶ୍ୱାସ।
ଆପଣଙ୍କ ପରିଚୟ?
ପ୍ରଦୀପ୍ତ କିଶୋର ଶତପଥୀ।
ଆଜି ଲକ୍ଷ୍ମୀନାରାୟଣ ମନ୍ଦିରରେ ଆମ କଳାକାରମାନଙ୍କର ହେଉଛି ପ୍ରସ୍ତୁତି ବୈଠକ, କ'ଣ ତାର?
ଆଜି ଯେଉଁ ଜଗତସିଂହପୁର ଜିଲ୍ଲା ସୌଖିନ ଡ୍ରାମା କଳାକାର ମଞ୍ଚ ଗୋଟେ ପ୍ରସ୍ତୁତି ବୈଠକ, ପ୍ରଥମ ପ୍ରସ୍ତୁତି ବୈଠକଟା ଅନୁଷ୍ଠିତ ହୋଇଛି। ଏଥିରେ ଆମର ଡ୍ରାମା ଜଗତକୁ ନେଇକି ଯେଉଁ ସବୁ ସମସ୍ୟା ରହିଛି ବା କଳା ଜଗତକୁ ନେଇ ଯେଉଁ ସମସ୍ୟା ରହିଛି, ସୌଖିନ କଳାକାରମାନେ ଯେଉଁଭଳି ଭାବରେ ଟର୍ଚରିଂ ହେଉଛନ୍ତି, ଯେଉଁଭଳି ଭାବରେ ସେମାନେ ମାନସିକ ଯନ୍ତ୍ରଣା ପାଉଛନ୍ତି, ତାରି ଉପରେ ଆମେ ପ୍ରଥମ ଆଲୋଚନା କରିଛୁ। ଚେଷ୍ଟା କରିବୁ ଆଗାମୀ ଭବିଷ୍ୟତରେ ଏଇ ଯେଉଁ ଟର୍ଚରିଂ ହେଉଛି, ଏଇ ଯେଉଁ ଭାବରେ ଲେଡ଼ି ଆର୍ଟିଷ୍ଟ ମାନେ ଅନୁଷ୍ଠାନକୁ ଟର୍ଚର କରୁଛନ୍ତି, ଚିତ୍ରାଳୟ ଟର୍ଚର କରୁଛି, ମ୍ୟୁଜିକ୍ ଟର୍ଚର କରୁଛି, ସେମାନଙ୍କ ଠାରୁ କେମିତି ଆମେ ରକ୍ଷା ପାଇବା, ସେମାନଙ୍କ ପାଖରୁ କେମିତି ଆମେ ରକ୍ଷା ପାଇବା, ସେଥିପାଇଁ ଆମେ ଗୋଟେ ପ୍ରଥମ ପ୍ରସ୍ତୁତି ବୈଠକର ଆଲୋଚନା ମାଧ୍ୟମରେ ଏଇଟା ଆଲୋଚନା କରିଛୁ। ତାପରେ ଆମର ଦ୍ୱିତୀୟ ବୈଠକ ହେବ, ତୃତୀୟ ବୈଠକ ହେବ, ଚତୁର୍ଥ ବୈଠକ ହେବ, ଏମିତି ଅନେକ ବୈଠକ କରାଯିବ। ମୋ ଜଗତସିଂହପୁର ଡିଷ୍ଟ୍ରିକ୍ଟର କିଛି କିଛି ସ୍ଥାନରେ ଏଇଟା ସବୁ କରାଯିବ। ସବୁ କର୍ମକର୍ତ୍ତାମାନେ ଆ ଭିତରେ ସବୁ କର୍ମକର୍ତ୍ତାମାନେ ଜଡ଼ିତ ହେଇକି ରହିବେ। କେମିତି ଏ କଳା ସଂସ୍କୃତିକୁ ଆଗକୁ ବଢ଼ାଇ ନେବା, କେମିତି କୌଣସି ଜଣେ ଯଦି ଗୋଟେ ଅନୁଷ୍ଠାନ ଯଦି ଗୋଟେ ଡ୍ରାମା ରାତି କରୁଛି ଯେ କିଛି ପ୍ରୋବ୍ଲେମରେ, ବିନା ପ୍ରୋବ୍ଲେମରେ ସେ କେମିତି ଅତି ସୁରୁଖୁରୁରେ ଡ୍ରାମା ରାତି କରିପାରିବ, ଅତି କମ୍ ବଜେଟରେ, କୌଣସି ଲେଡ଼ି ଆର୍ଟିଷ୍ଟଙ୍କର ଟର୍ଚରିଂ ନାହିଁ, କେମିତି କରିପାରିବ, ସେଥିପାଇଁ ଆମେ ଧ୍ୟାନ ଦେଇଛୁ। ଏମିତି ବହୁତ ଅନୁଷ୍ଠାନ ଗ୍ରୁପ୍ ହେଇଛି, ବହୁତ ଗ୍ରୁପ୍ ହେଇଛି, ଆମେ ଦେଖୁଛୁ ବିଗତ ଦିନରେ ବହୁତ ଗ୍ରୁପ୍ ହେଇଛି, କିନ୍ତୁ କୌଣସି ଗ୍ରୁପ୍ ଏଇଟାକୁ କାୟମ କରିନାହିଁ। କିନ୍ତୁ ଆମେ ଚେଷ୍ଟା କରିବୁ ଏ ଜଗତସିଂହପୁର ଜିଲ୍ଲା ସୌଖିନ କଳାକାର ଗ୍ରୁପ୍ ମାଧ୍ୟମରେ ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେବୁ। ନିଶ୍ଚିନ୍ତ ଭାବରେ ଆମେ ସଫଳ ହେବା ପାଇଁ ଚେଷ୍ଟା କରିଛୁ, ନିଶ୍ଚିନ୍ତ ଆମର ପରିଶ୍ରମର ମୂଲ୍ୟ ରହିବ ଏବଂ ଆମେ ସଫଳତାର ପାହାଚରେ ପହଞ୍ଚିବୁ ନିଶ୍ଚିନ୍ତ ଭାବରେ। ଜୟ ଜଗନ୍ନାଥ।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।